କିମ୍ବା ଟ୍ରେଣ୍ଡିଂରେ ରହିବାକୁ ନିଜ ଜୀବନକୁ ବାଜି ଲଗାଉଛନ୍ତି କି? ନିଜର ସାମାନ୍ୟ ଭୁଲ ପାଇଁ ଟେକି ନେଇଯିବେ ଯମଦୂତ। ଝରଣାରେ ମସଗୁଲ ବେଳେ ଠିଆ ଠିଆ କଚାଡ଼ି ହୋଇପଡ଼ିଲେ ଯୁବତୀ। ଭାଗ୍ୟ ବଳବାନ ପାଇଁ ମୃତ୍ୟୁ ମୁଖରୁ ବଞ୍ଚିଲେ ଦୁଇ ଯୁବତୀ। ଝରଣାରେ ଗାଧୋଇବା କିମ୍ବା ରିଲ୍ସ କରୁଥିଲେ ସାବଧାନ, ନହେଲେ ସାମାନ୍ୟ ଅବହେଳା ପାଇଁ ଯମଦୂତଙ୍କ କବଳରୁ କେହି ରକ୍ଷା କରିପାରିବେନି। ଆଜିକାଲି ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯାହା ୟୁଜର୍ସମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏଥିରେ ଦୁଇଟି ଝିଅ ଗୋଟିଏ ଜଳପ୍ରପାତ ପାଖରେ ଗୋଟିଏ ପରେ ଗୋଟିଏ ଖସି ଯାଉଥିବାର ଦେଖାଯାଉଛି। କିନ୍ତୁ ଭାଗ୍ୟବଶତଃ ଉଭୟ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଏହି ଭିଡିଓ ବିଷୟରେ ସୋସିଆଲ ମିଡିଆ ୟୁଜର୍ସମାନେ ଭିନ୍ନ ଭିନ୍ନ କଥା କହୁଛନ୍ତି। ବ୍ୟସ୍ତବହୁଳ ଜୀବନରୁ କ୍ଳାନ୍ତ ହୋଇ ଲୋକମାନେ ପ୍ରାୟତଃ ମନର ଶାନ୍ତି ପାଇବା ପାଇଁ ବୁଲିବାକୁ ଯାଆନ୍ତି। କେତେକ ସମୁଦ୍ର କୂଳରେ ମଜା କରନ୍ତି, ଅନ୍ୟ କେତେକ ପର୍ବତ ଭ୍ରମଣ ପାଇଁ ଯାଆନ୍ତି। ଯାତ୍ରା କରିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହି ସମୟରେ ଅସାବଧାନତା ଘାତକ ସାବ୍ୟସ୍ତ ହୋଇପାରେ ଏବଂ ଭାଇରାଲ ହେଉଥିବା ଏହି ଭିଡିଓ ଏହାର ଏକ ଜୀବନ୍ତ ପ୍ରମାଣ। ତଥାପି ଏହି ଭିଡିଓ କେବେ ଏବଂ କେଉଁଠାରେ ରେକର୍ଡ କରାଯାଇଥିଲା, ସେ ବିଷୟରେ କୌଣସି ସୂଚନା ନାହିଁ। ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଉଛି ଯେ ଜଣେ ଝିଅ ଜଳପ୍ରପାତର ମୁହାଣ ଆଡ଼କୁ ଗତି କରୁଛି ଏବଂ ହଠାତ୍ ଖସି ପଡ଼ିଛି। ଝିଅଟି ଭାଗ୍ୟବାନ ଥିଲା ଯେ ସେ ସିଧା ତଳେ ପଡ଼ିବାରୁ ଅଳ୍ପକେ ବଞ୍ଚିଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ସେତେବେଳେ ଆସିଲା, ଯେତେବେଳେ କିଛି ସମୟ ପରେ ଆଉ ଏକ ଝିଅ ମଧ୍ୟ ସମାନ ଭାବରେ ଖସି ପଡ଼ିଲା। ସୌଭାଗ୍ୟବଶତଃ ସେ ମଧ୍ୟ ଜଳପ୍ରପାତରେ ପଡ଼ିନଥିଲେ ଏବଂ ଏହିପରି ଉଭୟ ବଞ୍ଚିଗଲେ। ଏହି ହୃଦୟ ବିଦାରକ ଭିଡିଓଟିକୁ ପାଲ୍ସ କିଟ୍ ନାମକ ଏକ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସେୟାର କରାଯାଇଛି। ଭିଡିଓର କ୍ୟାପସନରେ ବ୍ୟବହାରକାରୀ ଲେଖିଛନ୍ତି, "पापा की परी परीक्षा समझ के कॉपी कर ली।" ଖବର ଲେଖାଯିବା ପର୍ଯ୍ୟନ୍ତ ପୋଷ୍ଟଟି 47,000ରୁ ଅଧିକ ଭ୍ୟୁ ପାଇଛି, ଯେତେବେଳେ ନେଟିଜେନମାନେ ଆଶ୍ଚର୍ଯ୍ୟ ହୋଇ ମନ୍ତବ୍ୟ ଦେଉଛନ୍ତି। ଜଣେ ବ୍ୟବହାରକାରୀ କମେଣ୍ଟ କରିଛନ୍ତି, "ଅନ୍ୟ ସବୁ ଠିକ୍ ଅଛି, କୌଣସି ଦୁର୍ଘଟଣା ନ ହେଉ।" ଅନ୍ୟ ଜଣେ ବ୍ୟବହାରକାରୀ କହିଛନ୍ତି, "ରିଲ୍ ପାଇଁ ଜୀବନ ସହିତ ଖେଳୁଛନ୍ତି।" ଆଉ ଜଣେ ବ୍ୟବହାରକାରୀ ଲେଖିଛନ୍ତି, "ଏଇ ଦ୍ୱିତୀୟଟି ସେଠାକୁ କାହିଁକି ଗଲା?" ଅନ୍ୟ ଜଣେ ବ୍ୟବହାରକାରୀ କହିଛନ୍ତି, "ଏହା କୌଣସି ଦୃଷ୍ଟିରୁ ମଜାଦାର ନୁହେଁ। ଉଭୟଙ୍କୁ ରକ୍ଷା କରାଯାଇଥିଲା, ନଚେତ୍ ସେମାନେ ସିଧା ତଳେ ପଡ଼ିଯାଇଥାନ୍ତେ।" ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।